ସାନ୍ନିଧ୍ୟ ସବୁ ଭକ୍ତମାନେ ନିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ।
ବିଶେଷ ଭାବେ ଆଜିର ଯେଉଁ ପୁଷ୍ୟ ନକ୍ଷତ୍ର କଥା କୁହାଯାଉଛି ଏବଂ ସେ ଯେଉଁ ରାମ ଅଭିଷେକ ପରମ୍ପରାକୁ ନେଇକି ଗଜପତିଙ୍କର ଏ ପରମ୍ପରା ଗୋଟେ କରାଯାଉଛି।
ନିଶ୍ଚିତ ଭାବରେ ନକ୍ଷତ୍ର ଯଦି ପୁଷ୍ୟା ନକ୍ଷତ୍ର ଯୋଗ ହେବ, ଯେମିତି ଦେବାଭିଷେକ ଆମେ 2 ଦିନ ପୂର୍ବରୁ ଦେଖିଥିଲେ ଶ୍ରୀମନ୍ଦିରରେ ପାଳିତ ହେଲା, କିନ୍ତୁ ରାଜା ଅଭିଷେକ ହେବା ପାଇଁ ହେଲେ ପୁଷ୍ୟା ନକ୍ଷତ୍ର ଯୋଗ ହେଇଥିବା ଦରକାର। ତେଣୁ ସେ ଯୋଗଟି ଆଜି ଦିନରେ ପଡ଼ୁଛି।
କହିଥିଲେ ଯେ ଆମେ ଗଡ଼କୁଜଙ୍ଗ ଠାରେ ବିଜେ କରିଅଛୁ, ଯେଉଁ କଥା ମାଦଳା ପାଞ୍ଜିରେ ବର୍ଣ୍ଣିତ। ସେହି ଅନୁସାରେ ଗଜପତି ପ୍ରଥମ ରାମଚନ୍ଦ୍ରଦେବ ଜଗନ୍ନାଥ ମହାପ୍ରଭୁଙ୍କର 1570ରେ ନବକଳେବର କରେଇଥିଲେ। ତାଙ୍କରି ପରମ୍ପରାରେ ଭୋଇବଂଶର ଗଜପତି ଶ୍ରୀ ଦିବ୍ୟସିଂହ ଦେବ ତାଙ୍କର ଅଭିଷେକ ପରେ ସାରା ଜଗତର କଲ୍ୟାଣ କାମନା କରିଥାନ୍ତି।
ନିଶ୍ଚିତ ଆମେ ଆଲୋଚନା କରୁଥିଲେ ଏବଂ ମୋ ସହିତ ମଧ୍ୟ ଯିଏକି ପଣ୍ଡିତ ବିଶ୍ୱମ୍ବର ମିଶ୍ର ଅଛନ୍ତି, ଆମେ ଆଲୋଚନା କରିବା। ଯେହେତୁ ଇଏ ଗୋଟେ ପରମ୍ପରା, ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଇଏ ବର୍ତ୍ତମାନ ସମୟରେ ଶାସନତନ୍ତ୍ରରେ ରାଜତନ୍ତ୍ର ଝଲକ ଯାହାକୁ ନେଇକି ସାରା ବିଶ୍ୱ ଆଜି ଦେଖୁଛି।
ଆକୁ ହିଁ ଆମର ବର୍ତ୍ତମାନ ସନାତନ ଧର୍ମର ଧର୍ମ ବୋଲି କୁହାଯାଏ। ଯସ୍ମିନ୍ ଦେଶ ଯଦାଚାର ପାରମ୍ପର୍ଯ୍ୟ କ୍ରମାଗତା ବର୍ଣ୍ଣାନାମ ସାନ୍ତରାଳାନାମ ସଦାଚାର ଉଚ୍ୟତେ। ଆମର ତ୍ରେତୟା ଯୁଗରେ ରାବଣକୁ ବଧ କରିକିରି ଯେତେବେଳେ ଫେରିଥିଲେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ସେ ସମୟରେ ଆଜିର ଦିବସରେ, ଅର୍ଥାତ୍ ଏଇ ଯେଉଁ ଆଜି ଯେଉଁ ହେଇଛି, ଆଜି ଯଦ୍ୟପି ସେ ତିଥି ପଡ଼ିନାହିଁ, କିନ୍ତୁ ଆଜି ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ରାଶି ଯୁକ୍ତ ହେଇଛି, କର୍କଟରେ ଚନ୍ଦ୍ରମା ବିରାଜମାନ କରିଛନ୍ତି। ରାମଚନ୍ଦ୍ରଙ୍କୁ ପୁଷ୍ୟ ପୌଷ ପୂର୍ଣ୍ଣମୀ ପୁଷ୍ୟା କର୍କଟ ନକ୍ଷତ୍ରରେ ରାମଚନ୍ଦ୍ରଙ୍କୁ ବଶିଷ୍ଠ ମହାରାଜାଙ୍କର ପୌରୋହିତ୍ୟରେ ତାଙ୍କୁ ସେଦିନ ଅଭିଷେକ କରାଯାଇଥିଲା। ସେହି ପରମ୍ପରା ଚଳି ଆସିଛି। ଆମ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଏ ପରମ୍ପରା ପରିପାଳିତ କରାଯାଇ ଆସୁଅଛି। ଏକ ଗାଁର ଇଷ୍ଟ ଦେବୀମାନଙ୍କ ପାଖକୁ ଆଜି ପଠେଇବାର ମଧ୍ୟ ବ୍ୟବସ୍ଥା ପରମ୍ପରା ସେଇ ଆଦିମ କାଳରୁ ରହିଆସିଛି, ତାହା ମଧ୍ୟ ଆଜି ହେବ।
ଗୋଟେ ଦେଖିବାକୁ ମିଳିଲା ନିଆରା ଦୃଶ୍ୟ, ଯେଭଳି ଭାବରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଶାସନତନ୍ତ୍ର ଯେଉଁ କୁହାଯାଏ ଲୋକତନ୍ତ୍ର, ଗଣତନ୍ତ୍ରରେ ଆଉ ଏଇ ଯେଉଁ ରାଜତନ୍ତ୍ରର ଝଲକ କେଉଁଠି ନା କେଉଁଠି ସମସ୍ତେ ଗୋଟେ ଆଶ୍ଚର୍ଯ୍ୟ ହେଉଥିବେ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ ଏବଂ କହିପାରିବା ଯେହେତୁ ଗଜପତି ମହାରାଜଙ୍କର ଯେଭଳି ଭାବରେ କହିବା ମହାପ୍ରଭୁ ଯେତେବେଳେ ପୁଷ୍ୟା ନକ୍ଷତ୍ରରେ ପୁଷ୍ୟାଭିଷେକ ରାଜାଭିଷେକ ହେଇଥାନ୍ତି ପୁଷ୍ୟ ପୂର୍ଣ୍ଣିମାରେ, ଆଜି ଗଜପତି ସେଇ ବେଶରେ ମଧ୍ୟ ଯାହା କହିବା ମହାପ୍ରଭୁ ମଧ୍ୟ ଆଜି ଆଦ୍ୟ ସେବକ ମହାପ୍ରଭୁଙ୍କର ଗଜପତି ମହାରାଜ ସିଏ ମଧ୍ୟ ସେଭଳି ଭାବରେ ସେଇ ବେଶରେ ଅଛନ୍ତି।
ଜୟ ଜଗନ୍ନାଥ। ଯଥାର୍ଥ ଆପଣ କରିଛନ୍ତି ପ୍ରଶ୍ନ। ଗଜପତି ମହାରାଜ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ, ଯେତେବେଳେ ରାଜତନ୍ତ୍ର ଥିଲା ସେତେବେଳେ ଆମର ଶାସ୍ତ୍ରରେ ପ୍ରମାଣ କରାଯାଇଛି ରାଜାନୁଗତ ଧର୍ମ, ରାଜା ଯେଉଁଭଳି ହେବ ଯଥା ରାଜା ତଥା ପ୍ରଜା। ତେଣୁ ସେତେବେଳେ ରାଜତନ୍ତ୍ର ଥିଲା, ରାଜତନ୍ତ୍ରକୁ ନେଇ ରାଜାମାନଙ୍କୁ ସ୍ୱୟଂ ଭଗବାନଙ୍କ ସହିତ ତୁଳନା କରାଯାଇଥିଲା।
ଏବଂ କ୍ଷତ୍ରିୟ ବ୍ରାହ୍ମଣ ଏବଂ ରାଜପୁରୋହିତ ସମସ୍ତେ ଉପସ୍ଥିତ ଅଛନ୍ତି। ଗୋଟେ ନିଆରା ଦୃଶ୍ୟ ଥିଲା ଆଜିର ଦୃଶ୍ୟ, ଯାହାକୁ ନେଇକି ଆମେ ସିଧା ପ୍ରସାରଣରେ ଦେଖୁଥିଲେ, କନକ ନ୍ୟୁଜ୍ ଅଗଣିତ ଦର୍ଶକଙ୍କୁ ଦେଖୁଥିଲେ। ଏବେ ମଧ୍ୟ ସେ ଉତ୍କଳର ପରମ୍ପରା ଉଜ୍ଜୀବିତ ଅଛି। ଏବେ ମଧ୍ୟ ଗଜପତି ମହାରାଜ ଯିଏକି ଆଦ୍ୟ ସେବକ, ତାଙ୍କର ମଧ୍ୟ ରାଜା ଅଭିଷେକ ନୀତି କିଭଳି ଭାବରେ ଅନୁଷ୍ଠିତ ହୋଇଥାଏ ଏହି ରାଜନଗର ପରିସରରେ।